ୟୁଟ୍ୟୁବରୁ ବର୍ଷକୁ କେତେ ଇନକମ୍ ହୁଏ?
15 ଲକ୍ଷରୁ 18 ଲକ୍ଷ ଭିତରେ। ଏବେ ମୋର 22 ଲକ୍ଷ ହେଇଛି, ଦେଢ଼ ବର୍ଷ ହବ।
ତ ପାଖାପାଖି ବର୍ଷକୁ 18 ଲକ୍ଷ ଟଙ୍କା, ମାସକୁ 1.5 ଲକ୍ଷ ଟଙ୍କା।
ଭାଇ, ୟୁଟ୍ୟୁବରେ ପ୍ରତିଦିନ ହଜାର ହଜାର ଲୋକ କ୍ରିଏଟର ହେଉଛନ୍ତି, କିନ୍ତୁ ତମେ ଜାଣିଛ, ତାଙ୍କ ଭିତରୁ 90% ଲୋକ 6 ମାସ ଭିତରେ ଛାଡ଼ି ଦିଅନ୍ତି କି ତାଙ୍କୁ 2 ଦିନ ବି 3 ଦିନ ବି ଲାଗେ, ମାସେ ଭିତରେ ବି ଛାଡ଼ି ଦିଅନ୍ତି। କ'ଣ ପାଇଁ ଜାଣିଛ? ହେଇ ମୋ ଘଇତା, ଏଣ୍ଟ୍ରି ନେ ଜଲ୍ଦି।
Hello guys, ତୁମର ଏଇ 5ଟା ମିଷ୍ଟେକ୍ ପାଇଁ ତମେ ୟୁଟ୍ୟୁବର ହେଇପାରୁନାହ। ଯଦି ତମେ ସେ ମିଷ୍ଟେକ୍ ଜାଣିଦିଅ, ଦେନ୍ ତମକୁ ୟୁଟ୍ୟୁବରେ ଗ୍ରୋ କରିବାରେ କେହି ରୋକିପାରିବେ ନାହିଁ।
Mistake number 1, only trend chase କରିବା। ଭାଇ, ବହୁତ ୟୁଟ୍ୟୁବର ସୋସିଆଲ ମିଡ଼ିଆରେ ଦେଖନ୍ତି ଯେ ଗୋଟେ ଡ୍ୟାନ୍ସ କି ଫନି ଭିଡ଼ିଓ କି ଭାଇରାଲ ଚ୍ୟାଲେଞ୍ଜ ଟ୍ରେଣ୍ଡରେ ଚାଲୁଛି। ଯେମିତି ମନେ ଅଛି, ମଝିରେ ଚାଲିଥିଲା, ଗ୍ଲାସ ପାଣିରେ ହଳଦୀ ପକଉଥିଲେ। ହଁ, ସେମାନେ ସେମ୍ ଟୁ ସେମ୍ କପି କରି ଭିଡ଼ିଓ ବନେଇ ଅପଲୋଡ କରିଦିଅନ୍ତି। ଭିଉଅର୍ସ ଅଲରେଡି ସେଇ କଣ୍ଟେଣ୍ଟକୁ 100 ଥର ଦେଖି ସାରିଛନ୍ତି। ତୁ ଯଦି ସେଇ ସେମ୍ ଭିଡ଼ିଓ ବନେଇବୁ, ତାହେଲେ ଲୋକ କହିବେ, ଏଇଟା ତ ମୁଁ ଅଲରେଡି ଦେଖିଛି। ହେଲେ ଯଦି ତୁ ସେଥିରେ ଟିକେ ଚେଞ୍ଜେସ୍ କରି ୟୁନିକନେସ୍ ଆଡ୍ କରିବୁ, ଯେମିତିକି ହଳଦୀ ଜାଗାରେ ଲଙ୍କାଗୁଣ୍ଡ ପକେଇଦେବୁ, ନହେଲେ ସେ ଗ୍ଲାସ ପାଣି ଚେଞ୍ଜ କରି ଆକ୍ୱାରିୟମରେ ପକେଇଦେବୁ, ଏମିତି ଚେଞ୍ଜେସ୍ କରି କିଛି କିଛି ୟୁନିକ୍ କଲେ ସେ ଭିଡ଼ିଓ ଫ୍ରେଶ ଲାଗିବ ଆଉ ତୋ ଭିଡ଼ିଓ ଭାଇରାଲ। ସେଥିପାଇଁ ଟ୍ରେଣ୍ଡ ଫଲୋ କର, କିନ୍ତୁ ନିଜର କିଛିଟା ଷ୍ଟାଇଲ କି ଭଏସ କି ଜୋକ୍ କିଛିଟା ଆଡ୍ କର, ନହେଲେ ଏଡିଟିଂ ଷ୍ଟାଇଲକୁ ୟୁନିକ୍ କର। ହେଲେ ନାଇଁ, ତମ ନୀଳ ତ କିଳା ପାଖେ। Mistake number 2, over thinking before start. ମାନେ ବହୁତ ଲୋକ ଷ୍ଟାର୍ଟ କରିବା ଆଗେ ଭାବନ୍ତି, କ୍ୟାମେରା ପରଫେକ୍ଟ ନାହିଁ, ଭଲ ଲାଇଟିଂ ନାହିଁ, ବ୍ୟାକଗ୍ରାଉଣ୍ଡ କ୍ଲିନ୍ ନାହିଁ, ଏଡିଟିଂ ଶିଖି ନାହିଁ, ମୋ ପାଖେ ମାଣ୍ଡୁ ନାହିଁ, ଏସବୁ ଭାବି ଭାବି ପ୍ରତିଦିନ ବିତିଯାଏ, କିନ୍ତୁ ଗୋଟେ ବି ଭିଡ଼ିଓ ବନେଇ ପାରନ୍ତି ନାହିଁ। ଯଦି ୱେଟ୍ କରିଛ ପରଫେକ୍ଟ ଡେ ଆସିଲେ ତମେ ଷ୍ଟାର୍ଟ କରିବ, ଭାଇ, ସେଇଟା କେବେ ଆସିବନି, ଭୁଲିଯା। ଅନେଇଥା, ଫଳ ଫଳିଲେ ତମେ ଛିଡ଼େଇକି ଖାଇବ। ଫଳ ନା ମୋ ପାଟି ଅଖାଡ଼ୁଆ ହଉଛି। Mistake number 3, consistency break କରିବା। ବହୁତ ୟୁଟ୍ୟୁବର ଷ୍ଟାର୍ଟରେ ଫୁଲ୍ ଜୋସ୍ରେ ଥାଆନ୍ତି, ପ୍ରତିଦିନ ଭିଡ଼ିଓ ପୋଷ୍ଟ କରନ୍ତି, କିନ୍ତୁ ମାସେ 2 ମାସ ପରେ ଟାୟାର୍ଡ ହେଇଯାଆନ୍ତି ଆଉ ତାଙ୍କ ଅନ୍ୟ କାମରେ ବିଜି ରୁହନ୍ତି, ଯେମିତିକି ମାଣ୍ଡୁକୁ ନେଇକି ପାର୍କ ଯିବେ, ଏଇ ଟାଇପ୍ର କିଛି। ତାପରେ ଭିଡ଼ିଓ ପୋଷ୍ଟ ବନ୍ଦ। ସୋସିଆଲ ମିଡ଼ିଆ ଆଲଗୋରିଦମ୍ ଆକ୍ଟିଭ କ୍ରିଏଟରକୁ ପ୍ରିଓରିଟି ଦେଇଥାଏ। ଯେତେବେଳେ ତମେ ଗ୍ୟାପ୍ ଦେଉଥିବ ନା, ଆଲଗୋରିଦମ୍ ତମ କଣ୍ଟେଣ୍ଟକୁ କମ୍ ଲୋକଙ୍କୁ ଦେଖେଇବ। ଭାଇ, ୟୁଟ୍ୟୁବ ଆଲଗୋରିଦମ୍ ହିସାବରେ ଡେଲି ଅପଲୋଡ ନ କରିପାରିଲେ ବି ତମେ ୱିକ୍ରେ ଗୋଟେ କର ପଛେ, କନସିଷ୍ଟେନ୍ସି ସହ କର, ଫିକ୍ସ ସେଡ୍ୟୁଲ ରଖ। ହେଲେ ନାଇଁ, ଆଜି ବାହା ହବ, କାଲି ଛୁଆ ଦରକାର, ସେଇଟା କେମିତି ହବ? ମିଷ୍ଟେକ୍ ନମ୍ବର 4, ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭ୍ୟାଲୁ ନ ଦେବା। ଭାଇ, ଭିଉର୍ସ ମାନେ ସବୁ ଭିଡ଼ିଓ ଦେଖି ନିଜ ମନରେ ଗୋଟେ କୋଶ୍ଚିନ୍ କରନ୍ତି, ଏ ଭିଡ଼ିଓ ଦେଖି ମୋତେ କ'ଣ ମିଳିଲା? ମାନେ ତମେ ଯାହା ବନଉଛ, ଏମିତି ବନାଅ, ତମ ଭିଡ଼ିଓ ଯିଏ ବି ଦେଖିବ ତାକୁ କିଛି ନା କିଛି ମିଳିବ। ଯେମିତିକି କମେଡି ଭିଡ଼ିଓ ହେଲେ ହସ ଲାଗିବ, ଏଜୁକେସନ ଭିଡ଼ିଓ ହେଲେ ଶିଖିବ କିଛିଟା ଜିନିଷ, ଆଉ ହ୍ୟୁମାନ ସାଗର ହେଲେ କାନ୍ଦିବ ହୋ।
କୁଆଡ଼େ ଗଲୁ ପାଗେଳି, ତତେ ମୁଁ ପାରୁନି ଭୁଲି।
ଏମିତି ଭିଡ଼ିଓସ୍ ବନାଅ ଯୋଉଥିରେ ଭିଉର୍ସ କିଛି ପାଇବ ଆଉ ସେ ଇମୋସନାଲି ତମ ସହ କନେକ୍ଟ ହବ। Mistake number 5, only money focus. ଭାଇ, 90% ଲୋକ ପଇସା ପାଇଁ ହିଁ ଷ୍ଟାର୍ଟ କରନ୍ତି। ହେଲେ ଗୋଟେ କଥା ମନେ ରଖ, ଯେବେ ଭିଉର୍ସ ତମ ଉପରେ ଟ୍ରଷ୍ଟ କରିବା ଷ୍ଟାର୍ଟ କରିବ ନା, ପଇସା ଅଟୋମେଟିକଲି ଆସିବ। ଭାଇ, ଫାଷ୍ଟ ନେଟୱାର୍କ ବିଲ୍ଡ କର, ତମ କଣ୍ଟେଣ୍ଟ ଉପରେ ଫୋକସ୍ କର, କେମିତି ତମେ ଡେ ବାଇ ଡେ ଇମ୍ପ୍ରୁଭ କରିବ, ଭଲରୁ ଭଲ କଣ୍ଟେଣ୍ଟ ପ୍ରୋଭାଇଡ କରିବ, ତା ଉପରେ ଫୋକସ୍ କର। ଭିଉର୍ସକୁ କ'ଣ ପ୍ରୋଭାଇଡ କରୁଛ ଯାହା ଫଳରେ ତାଙ୍କ ଟ୍ରଷ୍ଟ କିଣିବ, ସେ ଉପରେ ଫୋକସ୍ କର। ହେଲେ ନାଇଁ, ତମ ଫୋକସ୍ ତ ଏଠି। ଭାଇ, ଏ ପାଞ୍ଚଟା ମିଷ୍ଟେକକୁ ଆଭଏଡ କରିଲେ ତୁମେ 90% କ୍ରିଏଟରଙ୍କ ଠାରୁ ଅଲଗା ହେଇପାରିବ। କମେଣ୍ଟ କର, ୟୁଟ୍ୟୁବରେ ଗ୍ରୋ କରିବା ପାଇଁ ଆଉ କ'ଣ ପ୍ରୋବ୍ଲେମ ଅଛି। ସେଇଟା ଅଲଗା କଥା, ମୋ ନିଜର ଗ୍ରୋ ହଉନି, ହେଲେ ମୋ ପାଖେ ମୋ ଘଇତା ଅଛି। ତ ଦେଖା ହବ ଡେ 37 ମସଲ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।